ଯଦି ଭାଙ୍ଗିବ, ଆମ ଦେହରେ ନିଆଁ ଲାଗିବ।
ଆଉ ଯଦି ପାଦେ ଆଗକୁ ବଢିବେ, ମୋ ଦେହରେ ନିଆଁ ଲଗେଇଦେବି।
ଆଉ ହଁ, ଆମ ସୁନି ଭାଉଜର ମୃତ୍ୟୁ ପାଇଁ ଆପଣ ହିଁ ଦାୟୀ ରହିବେ। ସେଇଠି ଠିଆ ହୁଅନ୍ତୁ। ଆମ କୃଷ୍ଣ ଭାଇ ନ ଆସିବା ଯାଏ ଆପଣ ଆଉ ପାଦ ଆଗକୁ ଆସିପାରିବେନି।
ଭୁବନେଶ୍ୱର ସ୍ମାର୍ଟ ସିଟି ଡିକ୍ଲେୟାର ସରିଲାଣି। ମ୍ୟୁନିସିପାଲିଟି କର୍ପୋରେସନର ମେୟର ଆମ ସରକାର ଭୁବନେଶ୍ୱରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ହାତକୁ ନେଇଛନ୍ତି। ହେଲେ ଷ୍ଟେସନ ପାଖ ବସ୍ତି ଉଚ୍ଛେଦ ନ ହେବା ଯାଏ ଏଠୁ କୌଣସି ପ୍ରୋଜେକ୍ଟ ହାତକୁ ନିଆଯାଇ ପାରୁଛି। ଦେଖ, ମୋର ତମମାନଙ୍କ ସହିତ କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ତା ଛଡ଼ା ବସ୍ତିରେ ରହୁଥିବା ଲୋକଙ୍କ ପ୍ରତି ମୋ ମନରେ ଅନେକ ଦୁର୍ବଳତା ରହିଛି। ବଟ୍ ମୁଁ ନିରୀହ। ସରକାରଙ୍କ ଆଦେଶ ପାଳନ କରିବା ପାଇଁ ମୁଁ ବାଧ୍ୟ।
ଏ ବସ୍ତି ଭାଙ୍ଗିବାକୁ ଆମ ହାତରେ ମାଜିଷ୍ଟ୍ରେଟ୍ ଅର୍ଡର ଅଛି। ବସ୍ତି ଭଙ୍ଗାଯିବ ବୋଲି ତମମାନଙ୍କୁ ସପ୍ତାହେ ପୂର୍ବରୁ ସୂଚନା ଦିଆସରିଛି। ଭଲରେ ଭଲରେ କହୁଛୁ, ଆମ ରାସ୍ତାରୁ ହଟିଯାଅ ଆଉ ଆମ କାମ ଆମକୁ କରିବାକୁ ଦିଅ।
ମୁଁ ବି ଦେଖିବି ଆପଣ ଏ ବସ୍ତି ଭାଙ୍ଗିବେ କେମିତି। ଆପଣ ଏ ବୁଲଡୋଜର ପ୍ରଥମେ ବାସୁଆ ଛାତରେ ଚଢିବ, ତାପରେ ଯାଇ ବସ୍ତି ଭାଙ୍ଗିବ।
ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ହଟିଯାଅ। ତା ନହେଲେ ବାଧ୍ୟ ହେଇ ମୁଁ ବଳ ପ୍ରୟୋଗ କରିବି। ତମେମାନେ ହୁଏତ ଜାଣିନ ACP ଭି ରାଧିକା ପାଣ୍ଡିଆନ କେତେ ରିଉ। ମୋ ହାତରେ ମାଜିଷ୍ଟ୍ରେଟଙ୍କ ମର୍ଡର ଅଛି। ମୁଁ ଏ ବସ୍ତି ଭାଙ୍ଗିବି।
ସେମିତି ହେଲେ ଆମେ ଏକା ସାଙ୍ଗରେ ଆତ୍ମହତ୍ୟା ଦବୁ। ଏ ବିଧାନସଭା ହୁଲୁସ୍ତୁଲୁ ହବ, ଏ ଚାରିଆଡ଼େ ଖାଲି ନିଆଁ ଜଳିବ।
ଦେଖ, ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ହଟିଯାଅ। ଆଉ କିଛି ସମୟ ପରେ ଏଠିକି ୟୁଟି ମିନିଷ୍ଟର ଆସିବେ। ସେ ଏଠି ଆସି ପହଞ୍ଚିବା ପୂର୍ବରୁ ମୋତେ ଏ ବସ୍ତିଟାକୁ ଭାଙ୍ଗିବାକୁ ପଡ଼ିବ।
ଖୋଦ ମୁଖ୍ୟମନ୍ତ୍ରୀ ଏଠି ଆସିଲେ ବି ଆମେ ଏଠୁ ହଟିବୁନି। ଆମ କୃଷ୍ଣା ଭାଇ ନ ଆସିବା ଯାଏ ଆମେ ଇଞ୍ଚେ ବି ପଛକୁ ଘୁଞ୍ଚିବୁନି।
ଓ କୃଷ୍ଣା, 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 କୃଷ୍ଣା କଣ ସ୍ୱୟଂ ଭଗବାନ?
ସେ ଆମ ପାଇଁ ଭଗବାନଙ୍କଠୁ ଆହୁରି ବଡ ମ୍ୟାଡମ।
ଆପଣ ଏଠି କାହିଁକି ଆସିଲେ?
ଆସିଥିଲି ଦେଖିବାକୁ ଏ ବସ୍ତିଟା ଭାଙ୍ଗି ଧୂଳିରେ ମିଶିଲାଣି କି ନା। ହେଲେ ନା, ଏଯାଏ ସେମିତି କିଛି ହେଇନି। ବାପା ଆସିଲେ ତାଙ୍କୁ କିଏ ଜବାବ ଦେ ମ୍ୟାଡ଼ାମ? ହଁ।
ତମ ବାପା ମନ୍ତ୍ରୀ ସାହେବକୁ ଜବାବ ଆମେ ଆଉ ତାପରେ ଆମ ପ୍ରଶ୍ନର ଉତ୍ତର ବି ମାଗିବୁ, ପଚାରିବୁ ଆମେ କଣ ତାକୁ ଏଇଥିପାଇଁ ଭୋଟ ଦେଇଥିଲୁ?
ପ୍ରଣୟ ବାବୁ, ଆପଣ ଏଠି ଯାଆନ୍ତୁ, ମୁଁ ମୋ କାମ କରୁଛି, ଆପଣ ଯାଆନ୍ତୁ।
କେତେବେଳେ ଆଉ କରିବେ ମ୍ୟାଡ଼ାମ? ଆରେ, ଆମେ ତ ଶୁଣିଥିଲୁ ଭୁବନେଶ୍ୱରକୁ ନୂଆ କରି ଆସିଥିବା ACP Radhika madam ଜଣେ ଦଣ୍ଟା ଅଫିସର। ହେଲେ କାମରେ କାହିଁ? ବୁଝିଲୁ ପ୍ରଣୟ, ଆରେ ମତେ ତ ଲାଗୁଛି ଆମ ଡ୍ରିମ୍ ପ୍ରୋଜେକ୍ଟ ଆଉ ତିଆରି ହେଇପାରିବନି।
ରିଲାକ୍ସ ବିକ୍ରାନ୍ତ, ରିଲାକ୍ସ। ଆମ ଦୁଇ ଜଣ ଡ୍ରିମ୍ ପ୍ରୋଜେକ୍ଟଟା ଏଠି ନିଶ୍ଚିନ୍ତ ହବ। ତା ଛଡ଼ା ଔକାତରେ ବସ୍ତି ବାଲା ଗୁଡ଼ାକ।
ମୁହଁରେ ଲଗାମ ଦେ କହୁଛି।
ଚୁପ୍ ଶଳା। ଅବେ ଶଳା, ଏ! ଅବେ ଶଳା, ଥରେ ନୁହେଁ ଶଳା, 50,000 ଥର କହିବି, ତମେ ମାନେ ହଉଛ ସବୁ ଔକାତଲେସ୍, ଔକାତଲେସ୍, ଔକାତଲେସ୍। ଅବେ ଶଳା, ଏ ଶଳା, ଏ ତମ ପରିବାର ପିଛା ଲକ୍ଷେ ଟଙ୍କା ଦେବାକୁ ରାଜି ହେଲି, ହେଲେ ତମେ ଥାର୍ଡ ଗ୍ରେଡ୍ ଲୋକ ଗୁଡ଼ାକ ମୋ କଥା ରାଜି ହଉନ।
ଏ ମନ୍ତ୍ରୀକା ବଚ୍ଚା, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ।
ତା ନହେଲେ?
ଅପେକ୍ଷା କର, ହଁ, ଅପେକ୍ଷା କର। ଆଉ କିଛି ସମୟ ପରେ ଆମ ଭାଇ ଆସି ପହଞ୍ଚିବେ। ଭାଇ ଆସିଲା ପରେ ଓଡ଼ିଆ ସାହିତ୍ୟରେ ତମକୁ ବୁଝେଇ ଦେବେ କିଏ ଫାର୍ଷ୍ଟ ଗ୍ରେଡ୍, କିଏ ଥାର୍ଡ ଗ୍ରେଡ୍।
ଆବେ, ଏଠିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ବି ଆସିଲେ କିଛି ଫରକ ପଡ଼ିବନି। ଆମକୁ ଏ ବସ୍ତି ଭାଙ୍ଗିବାକୁ କେହି ଅଟକେଇ ପାରିବେନି। ମ୍ୟାଡ଼ାମ, ଆଉ ଠିଆ ରହିଲେ କାହିଁ? ଅପରେସନ ଷ୍ଟାର୍ଟ କରନ୍ତୁ।
ଆମେ ବି ଚୁଡ଼ି ପିନ୍ଧିନୁ, ଆମେ ବି ପ୍ରତିରୋଧ କରିବାକୁ ବାଧ୍ୟ ହବୁ।
ହବ ହବ, ଏଠି ବଳ ପ୍ରୟୋଗ ହବ, ଆଉ ଦରକାର ପଡ଼ିଲେ ଏଠି ଗୁଳି ବି ବର୍ଷିବ, ଆଉ ତମମାନଙ୍କ ଦେହର ତାଜା ରକ୍ତ ଗୁଡ଼ାକ ଷ୍ଟେସନ ପାଖ ବସ୍ତିରେ ବହି ଚାଲିବ।
Officers, move forward.
One of Indian Constitution. No person shall be deprived of his life or personal liberty except according to procedure established by law. ଯଦି ଆଇନ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, ତାହେଲେ ଆମ ସମ୍ବିଧାନ ଅନୁଯାୟୀ ଏହି ଗଣତନ୍ତ୍ର ରାଷ୍ଟ୍ରରେ କୌଣସି ନାଗରିକଠୁ ତାର ବଞ୍ଚିବାର ଅଧିକାର କିମ୍ବା ତାର ବ୍ୟକ୍ତିଗତ ସ୍ୱାଧୀନତାକୁ କେହି ବି ଛଡ଼େଇ ନେଇପାରିବେନି। ଆମ ସମସ୍ତଙ୍କୁ ମନେ ରଖିବା ଉଚିତ, ଆମ ସମ୍ବିଧାନ ଧାରା 21କୁ ଅନୁସରଣ କରି ଆମ ସୁପ୍ରିମକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ସମ୍ମାନୀୟ ଶ୍ରୀ ୱାଇ ବି ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏକ ଐତିହାସିକ ରାୟ ଶୁଣାଇଥିଲେ। ସେହି ଖଣ୍ଡପୀଠରେ ଶ୍ରୀଯୁକ୍ତ ଚନ୍ଦ୍ରଚୂଡ଼ଙ୍କ ବ୍ୟତୀତ ଜଷ୍ଟିସ୍ ସୈୟଦ ମୁର୍ତାଜା ଫଜଲ ଅଲି, ଜଷ୍ଟିସ୍ ଓ ଚିନାପ୍ପା ରେଡ୍ଡି, ଜଷ୍ଟିସ୍ ଆପାଜି ବରଦା ରାଜନ ଓ ଜଷ୍ଟିସ୍ ଭି ଡି ଲୁଲଜାପୁରକର ସାମିଲ ଥିଲେ। ଆଉ ସେ ତାଙ୍କ ରାୟରେ ସଫା ସଫା ଉଲ୍ଲେଖ କରିଥିଲେ, ଜୋର କରି କିମ୍ବା ବଳ ପ୍ରୟୋଗ କରି ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରିବାର ଅର୍ଥ ହେଉଛି ଏ ଗଣତନ୍ତ୍ର ରାଷ୍ଟ୍ରରେ କୌଣସି ନାଗରିକଠୁ ତାର ବଞ୍ଚିବାର ଅଧିକାର କିମ୍ବା ତାର ବ୍ୟକ୍ତିଗତ ସ୍ୱାଧୀନତାକୁ ଛଡ଼େଇ ନେବା। ଆଉ ମ୍ୟାଡ଼ାମ ଯେତେବେଳେ ଏସିପି, ତାଙ୍କୁ ତ ଆଉ ଏକଥାଟା ବୁଝେଇ ଦେବା ଦରକାର ପଡ଼ିବନି ଯେ ଏଇଟା ଏକ ଦଣ୍ଡନୀୟ ଅପରାଧ।
ଏ ବସ୍ତି ଭାଙ୍ଗିବାକୁ ଆମ ହାତରେ ମାଜିଷ୍ଟ୍ରେଟ୍ ଅର୍ଡର ଅଛି।
ସୋ what? Order ଦେଇଥିବା ମାଜିଷ୍ଟ୍ରେଟ୍ ବି ଅପରାଧୀରେ ଜଣେ ଅପରାଧୀ ବୋଲି ପ୍ରମାଣିତ ହେଇଯିବ।
ବକବାସ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ସମ୍ବିଧାନ ସମ୍ପର୍କରେ ବୁଝେଇ ଦେବାଟା ବକବାସ ନୁହେଁ ମ୍ୟାଡ଼ାମ।
ଭଲରେ ଭଲରେ କହୁଛି, ବସ୍ତି ଭାଙ୍ଗିବାକୁ ମୋ ରାସ୍ତାରୁ ହଟିଯାଅ।
ପହଞ୍ଚି ସାରିଛି ଯେତେବେଳେ, ଆପଣମାନଙ୍କୁ ଏଠୁ ବିଦା ନ କରି ହଟିବାର ପ୍ରଶ୍ନ ଉଠୁନି।
Madam, start the eviction.
Wait a minute, Mister Advocate, wait a minute. Operation start କରିବା ପୂର୍ବରୁ ଥରେ ସୁପ୍ରିମକୋର୍ଟଙ୍କ ରାୟଟା ଟିକେ ଭଲ ଭାବରେ ଶୁଣି ନିଅନ୍ତୁ। ଜଜମେଣ୍ଟ ଡେଟ୍ ଥିଲା 1985 ମସିହା ଜୁଲାଇ ମାସ 10 ତାରିଖ। ଆଉ ଜଜମେଣ୍ଟର ସାରାଂଶ ଥିଲା, slums in existence for 20 years or more were not to be removed unless land was required for public purpose, and in that case alternative site must be provided. And secondly, madam, high priority should be given to resettlement. ଭାବୁଛି ୟାକୁ ଓଡ଼ିଆରେ ଅନୁବାଦ କରି ବୁଝେଇ ଦେବା ଦରକାର ପଡ଼ିବନି ଯେ ଯେଉଁ ବସ୍ତିର ଲୋକମାନେ 20 ବର୍ଷରୁ ଅଧିକ ଦିନ ଧରି ସେ ବସ୍ତିରେ ରହିସାରିଲେଣି, ସେ ବସ୍ତି ଆଉ କେବେ ବି ଉଚ୍ଛେଦ କରାଯାଇପାରିବ ନାହିଁ। ଆଉ ଯଦି ସେ ବସ୍ତିର ଜମି କୌଣସି ଜନସାଧାରଣଙ୍କ କାର୍ଯ୍ୟରେ ଆବଶ୍ୟକ ପଡ଼େ, ପ୍ରଥମେ ସେମାନଙ୍କୁ ଅନ୍ୟତ୍ର ଜାଗା ଯୋଗାଇ ଦେଇ ସେମାନଙ୍କର ଥଇଥାନ ବ୍ୟବସ୍ଥା କରିବା ନିହାତି ଦରକାର।
ଜଣେ ପୋଲିସ ଅଫିସରକୁ ତା ଡ୍ୟୁଟି କରିବାକୁ ବାଧା ଦଉଛ ମିଷ୍ଟର, ଜାଣିଛ ପରିଣାମ କ'ଣ ହବ?
ଆଇନ କାନୁନ ଲେଖା ଥିବା କୁଢ଼ କୁଢ଼ ବହିର ପାହାଡ଼ ଉପରେ ବସି ଖେଳି ବଡ଼ ହେଇଛି ମ୍ୟାଡ଼ାମ। ମୋତେ ଆଉ ଆଇନ କାନୁନ ଶିଖାନ୍ତୁନି। I myself Krishnakanta Jagdev, district ଜଜ୍ ଶ୍ରୀମତୀ ରାଜେଶ୍ୱରୀ ଜଗଦେବଙ୍କ ବଡ଼ ପୁଅ। ଏଇଥିରୁ ଅନୁମାନ କରିନିଅନ୍ତୁ ଆଇନ କାନୁନ ଜ୍ଞାନଟା ମୋ ପାଖରେ କେତେ ଅଛି ଆଉ ଆପଣଙ୍କ ପାଖରେ କେତେ ଅଛି। ଯାଆନ୍ତୁ ମ୍ୟାଡ଼ାମ, ଆପଣଙ୍କର ସୈନ୍ୟ ସାମନ୍ତ ଦଳବଳ ନେଇ ଶୀଘ୍ର ଏଠୁ ଚାଲିଯାଆନ୍ତୁ। ଆଉ ବୃଥା ପ୍ରୟାସ କରନ୍ତୁନି। ମୁଁ ଏଠି ଆସି ପହଞ୍ଚାରିଛି ମାନେ ଏ ବସ୍ତି ଭାଙ୍ଗିବା ତ ଦୂରର କଥା, ଏ ବସ୍ତିର କୋଉ ଇଟା ଆଜବେଷ୍ଟ ଖଣ୍ଡେ ବି ହଲେଇ ପାରିବେନି। ଆଉ ଏଇଟା ମୋର ଆପଣଙ୍କୁ ଚ୍ୟାଲେଞ୍ଜ। ଯଦି ପାରୁଛନ୍ତି, ମୋ ନାଁରେ ଯେତେ ଦଫା ଅଛି ଲଗେଇ ଦେଇ କେସ୍ କରିଦେବେ।
ଦେଖ, ମତେ ଇରିଟେଟ୍ କରନି କହିଦଉଛି।
ଇରିଟେଟ୍ ଆପଣ କରୁଛନ୍ତି ମ୍ୟାଡ଼ାମ, ମୁଁ ନୁହଁ।
କୃଷ୍ଣକାନ୍ତ!
ଧୀରେ, ଟିକେ ଧୀର ସ୍ୱରରେ କଥାବାର୍ତ୍ତା କରନ୍ତୁ। ମୁଁ କାଲ ନୁହେଁ ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, ଥରେ କେବେ ଚିନ୍ତା କରିଛନ୍ତି ଆପଣଙ୍କର ଏ ସ୍ମାର୍ଟ ସିଟି ଭୁବନେଶ୍ୱରଟା ତିଆରି ହେଲା କେମିତି? ଏତେ ବଡ଼ ବଡ଼ କୋଠା, ହୋଟେଲ, ମଲ୍, ସିନେମା ହଲ୍ କିଏ ତିଆରି କଲା? କ'ଣ ସ୍ୱୟଂ ବିଶ୍ୱକର୍ମା ନା ଆପଣ ସୁଇଚ୍ ଟିପି ରାତାରାତି ସବୁ ତିଆରି କରିଦେଲେ?
କୃଷ୍ଣକାନ୍ତ!
ଏଇମାନେ, ଏଇ ବସ୍ତି ବାସିନ୍ଦା ମାନେ ନିଜ ହାତରେ ଭୁବନେଶ୍ୱରକୁ ତିଆରି କରିଛନ୍ତି। ଆପଣମାନେ ଶାନ୍ତିରେ ଶୋଇବେ ବୋଲି ଯେଉଁମାନେ ଆପଣଙ୍କ ମୁଣ୍ଡ ଉପରେ କଂକ୍ରିଟର ଛାତ ତିଆରି କରିଛନ୍ତି, ସେଇମାନଙ୍କ ପାଇଁ ଖରା ବର୍ଷା ଶୀତରେ ମୁଣ୍ଡ ଗୁଞ୍ଜିବାକୁ ଏଇ ଭୁବନେଶ୍ୱର ସହରରେ ଜାଗା ଇଞ୍ଚେ ନାହିଁ। କିଏ ଯଦି କୋଉଠି ପାଲ ଖଣ୍ଡ ଘର କରିଦିଏ, ଆପଣମାନେ ତାକୁ ଭାଙ୍ଗିଦେବେ। ପ୍ରତିବାଦ କଲେ ବିଧା ଗୋଇଠା ମାରି, ଦରକାର ପଡ଼ିଲେ ପୋଲିସ ଲଗେଇ ଗୁଳି ବି ମାରିଦେବେ। ନାଇଁ ଭଲ ଆଉ ଆପଣ ଯେମିତି ଏ ଭୁବନେଶ୍ୱରଟାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ସିଏ ଯେମିତି କିଛି କରିନାହାନ୍ତି।
କ'ଣ କହିବାକୁ ଚାହୁଁଛ ତମେ?
ଏମାନେ ସମସ୍ତେ ଭୋଟ ଦେଇଛନ୍ତି ମ୍ୟାଡ଼ାମ। ସମସ୍ତେ ଖଣ୍ଡେ ଖଣ୍ଡେ ଭୋଟ ଦେଇ ଆପଣ ଆଉ ଆପଣଙ୍କ ସରକାରକୁ ତିଆରି କରିଛନ୍ତି। ଏ ମୂର୍ଖ ମଳିମୁଣ୍ଡିଆ ମାନେ ବୁଝିପାରୁନାହାନ୍ତି ସେମାନଙ୍କ ଭୋଟର ମାନେ କ'ଣ ଆଉ ଏ ସରକାରର ଅର୍ଥ କ'ଣ। ଏମାନେ ପେଟ ପାଇଁ ଦିନରେ ଖଟି ରାତିରେ ହାଣ୍ଡିଆ କି ମହୁଲଟିଏ ପିଇ ଦେଇ ଶୋଇପଡ଼ୁଛନ୍ତି। ତ ଆପଣ ଆଉ ଆପଣଙ୍କ ସରକାର ଭାବୁଛି ଏମାନେ ସମସ୍ତେ ବୋକା, ଏମାନେ ସମସ୍ତେ ନିର୍ବୋଧ। ଏମାନଙ୍କର ସରଳତାର ସୁଯୋଗ ଉଠେଇ ଏମାନଙ୍କ ଉପରେ ଆପଣମାନେ ଅତ୍ୟାଚାର କରିଚାଲିବେ। ମ୍ୟାଡ଼ାମ, ଆଉ ହବନି ମ୍ୟାଡ଼ାମ। ଏ କୃଷ୍ଣକାନ୍ତ ଏଠି ପହଞ୍ଚି ସାରିଛି ମାନେ ଏସବୁ ଆଉ କେବେ ବି କରେଇ ଦବନି। ଏ କୃଷ୍ଣକାନ୍ତ ସବୁ ବସ୍ତି ବାସିନ୍ଦାଙ୍କ କାନରେ ଗଣତନ୍ତ୍ରର ମନ୍ତ୍ର ଫୁଙ୍କିବ ମ୍ୟାଡ଼ାମ, ଆଉ ସମସ୍ତଙ୍କୁ ଚେତେଇ ଦେଇ ବତେଇ ଦବ ଯେ ଏ ଭାଇମାନେ, ତମେ ମାନେ କାନ ଖୋଲି ଶୁଣ। ତମେ ମାନେ ହେଉଛ ଏ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ଜଣେ ଜଣେ ସ୍ୱାଧୀନ ନାଗରିକ। ତମେ ଧନୀ ହେଇଥାଅ କି ଗରିବ, ତମେ ଶିକ୍ଷିତ ହୁଅ କି ଅଙ୍ଗୁଠା ଛାପ, ତମେ ଚା ଦୋକାନୀ ହୁଅ କି ମୁକେଶ ଅମ୍ବାନୀ, ତମେ ନବୀନ ପଟ୍ଟନାୟକ ହୁଅ କି ନରେନ୍ଦ୍ର ମୋଦି, ଯୋଉଦିନ ଠାରୁ ତମମାନେ ଭୋଟ ଦେଲ ଆଉ ଯୋଉଦିନ ଠାରୁ ତମମାନେ ସରକାର ତିଆରି କଲ, ସେଇଦିନଠାରୁ ଏ ସରକାର ହେଉଛି ତମର। ତମେମାନେ ହେଉଛ ଏ ସରକାରର ଜଣେ ଜଣେ ଅଂଶୀଦାର। ତେଣୁ ଏ ଦେଶରେ ଗୋଟେ ମୁଖ୍ୟମନ୍ତ୍ରୀ କି ଗୋଟେ ପ୍ରଧାନମନ୍ତ୍ରୀର ଯେତିକି ଅଧିକାର ଅଛି, ତମମାନଙ୍କର ବି ସେତିକି ଅଧିକାର ଅଛି। ତେଣୁ ତମମାନଙ୍କ ଏଇ ଦେଶରେ ତମମାନଙ୍କ ମୌଳିକ ଅଧିକାରରୁ ସ୍ୱୟଂ ରାଷ୍ଟ୍ରପତି ଆସିଲେ ବି ତମମାନଙ୍କୁ ବଞ୍ଚିତ କରିପାରିବେ ନାହିଁ। ଦେଖନ୍ତୁ ମ୍ୟାଡ଼ାମ, ଏଇ ପାଲଟଙ୍ଗା କୁଡ଼ିଆ ଭିତରେ ଏମାନଙ୍କ ଜୀବନ ଜୀବିକା ଯୋଡ଼ି ହେଇ ରହିଛି। ଏମାନଙ୍କର ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ଆଉ ସମସ୍ତଙ୍କ ଠିକଣା ଏଇ ଷ୍ଟେସନ ବସ୍ତି ମ୍ୟାଡ଼ାମ। ତେଣୁ ଆପଣ ଧାରା 21କୁ ଉଲ୍ଲଙ୍ଘନ ନ କରି ଚୁପଚାପ ଚାଲିଯାଆନ୍ତୁ ପ୍ଲିଜ୍ ମ୍ୟାଡ଼ାମ।
ଦେଖନ୍ତୁ,
କୋର୍ଟଙ୍କ ଅର୍ଡ଼ର ଅଛି, ଏଇଆ ତ ମୋ ପାଖରେ ବି ଖଣ୍ଡେ ଅର୍ଡ଼ର ଅଛି। ଆରେ କୋର୍ଟରୁ ସିଧା ଆସି ଏଇଠି ପହଞ୍ଚୁଛି, ହାଇକୋର୍ଟଙ୍କ ଷ୍ଟାଟସକୁ ନୋଟିସ୍। ଏ କାଗଜ ଖଣ୍ଡକ ହାଇକୋର୍ଟରୁ ହିଁ ମିଳିଛି ମ୍ୟାଡ଼ାମ। ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ଆପଣ କ'ଣ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଚାହିଁଲେ ବି ଏଠୁ ଇଟା ଆଜବେଷ୍ଟ ଖଣ୍ଡେ ହଲେଇ ପାରିବେନି ମ୍ୟାଡ଼ାମ। ଏଥର ଅନ୍ତତଃ ଯାଆନ୍ତୁ please madam.
I will see you.
Madam, Bhubaneswar ଆସିଛନ୍ତି ଯେତେବେଳେ ଆଗକୁ ଅନେକ ଦେଖା ହବ, ଏବେ ଅନ୍ତତଃ ଯାଆନ୍ତୁ।